ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣନ୍ତି, ଯେତେବେଳେ ଶିକ୍ଷକମାନେ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ନେଉଥିଲେ, ତାଙ୍କୁ କିଛି ସମୟ ସେଠି ଦେବାକୁ ପଡ଼ୁଥିଲା। ତାଙ୍କର ଯେଉଁ ଚାଉଳ ଯାଉଥିଲା, ମ୍ୟାଟେରିଆଲ୍ ଯାଉଥିଲା, ସେ ସିଧାସଳଖ ତାକୁ ରିସିଭ୍ କରୁଥିଲେ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନେ ମଧ୍ୟ ଅନେକ ସ୍କୁଲରେ ଯେଉଁମାନେ କରୁଛନ୍ତି, ତାଙ୍କୁ ସେ ଜିନିଷ ତାଙ୍କୁ ଦେବାକୁ ପଡ଼ୁଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ କଥା ଘୋଷିଥିଲେ, ଘୋଷଣା କରିଥିଲେ ଯେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକ ଦାୟିତ୍ୱ ଦିଆଯିବ, କାର୍ଯ୍ୟକ୍ରମରେ ଇନଭଲ୍ଭ କରାହେବ, 5000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ୍ ତାଙ୍କୁ ଦିଆଯିବ ସମଗ୍ର ଓଡ଼ିଶାରେ। ଇଏ ହେଉଛି ତା ଭିତରୁ ଘଟଣା ହେଉଛି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଘୋଷଣା ଥିଲା। ଏବଂ ଦ୍ୱିତୀୟ କଥାଟି ହେଉଛି ଶିକ୍ଷକମାନଙ୍କୁ ଏ କାର୍ଯ୍ୟରୁ ଅବ୍ୟାହତି ଦେବା, ସିଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ସେଥିପାଇଁ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ WC department କୁ ଦିଆହେଇଛି 15,000 ସ୍ୱୟଂ ସହାୟକ ଗୋଷ୍ଠୀକି। ସେମାନେ ସମଗ୍ର 30ଟା ଯାକ ଜିଲ୍ଲାରେ ଯେଉଁମାନେ ଆମର DSW ମାନେ ଅଛନ୍ତି, ତାଙ୍କର ଯେଉଁ ହେଇଛି କ୍ୟାଡରାଇଜ୍ ହେଇଛି ଆମ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଯେଉଁ ତାଙ୍କର କରାଯାଇଛି, ସେଇମାନେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, DSW ଏବଂ DO, ଏମାନଙ୍କ ଘଟଣା ହେଉଛି ତାଙ୍କର ପ୍ରପୋଜାଲ୍ ଦେବେ, ଜିଲ୍ଲାପାଳମାନଙ୍କୁ ଦେବେ। ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଯେଉଁ ସ୍କୁଲ ଗୁଡ଼ିକରେ 500ରୁ ପିଲା ଅଛନ୍ତି, 300 ପିଲା ଅଛନ୍ତି ଏବଂ ମିନିମମ୍ ଯେଉଁଠିକ ଅଧିକ ପିଲା ଯେଉଁଠି ଅଛନ୍ତି, ପ୍ରଥମ ପର୍ଯ୍ୟାୟରେ ସେଇ ସ୍କୁଲ ଗୁଡ଼ିକରେ ଯେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଦିଆହେବ। ଏବଂ ଚଳିତ ଥର ଏ ସମସ୍ତ ମ୍ୟାଟେରିଆଲ୍ ଡାଇରେକ୍ଟ ସେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ରିସିଭ୍ କରିବେ। ଆଗରୁ ବି ଯେଉଁଠି ସ୍ୱୟଂ ସହାୟକ ଗୋଷ୍ଠୀମାନେ ନେଇଥିଲେ, ସେଠି ଶିକ୍ଷକମାନେ ରିସିଭ୍ କରୁଥିଲେ, ତାଙ୍କର SMC ଯେଉଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି ରିସିଭ୍ କରୁଥିଲା ଏବଂ ସିଏ ସ୍ୱୟଂ ସହାୟକ ଗୋଷ୍ଠୀକି ତାଙ୍କର ଦେଉଥିଲେ। କିନ୍ତୁ ଚଳିତ ଥରଠାରୁ ଯେଉଁଟା ହେବ, ସେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ଜିଲ୍ଲାପାଳ ଯାହାକୁ ନିଷ୍ପତ୍ତି ଯେଉଁଗୁଡ଼ିକ ନେବେ, ଯେଉଁ ସ୍କୁଲ ଗୁଡ଼ିକ DO ମାନେ ନିଷ୍ପତ୍ତି କରିବେ, ସେଗୁଡ଼ିକ ସେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସିଧାସଳଖ ମ୍ୟାଟେରିଆଲ୍ ରିସିଭ୍ କରିବେ ଏବଂ ସିଏ ତାଙ୍କର ଷ୍ଟୋର୍ କରିବେ, ଷ୍ଟକ୍ କରିବେ ଏବଂ ସିଏ ସରକାରଙ୍କ ପାଖରେ ଉତ୍ତରଦାୟୀ ରହିବେ, ସେ ହିସାବ ପତ୍ର ଯେଉଁଟାକୁ ସରକାରଙ୍କୁ ଦେବେ। ଏବଂ ଆମର ଯେଉଁ ସେଣ୍ଟ୍ରାଲ କିଚେନ୍ ଅଛି, ପ୍ରାୟ 3500 ଆମେ ସେଣ୍ଟ୍ରାଲ କିଚେନ୍କୁ ଦେଉଛୁ। ଆମର ଯେଉଁ 53,000 ସ୍କୁଲ ଅଛି, ଆଉ ବାକି ଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ ଗଠନ ଅନେକ ଜାଗାରେ କରିଛନ୍ତି। କିନ୍ତୁ ଏଥର ମଧ୍ୟ ଆହୁରି 15,000 ସ୍ୱୟଂ ସହାୟକ ଗୋଷ୍ଠୀ ଚଳିତ ବର୍ଷରେ ନେଉଛୁ। ଏବଂ ଆମେ ଶିକ୍ଷକମାନଙ୍କୁ ଶିକ୍ଷାଦାନ ଉପରେ ଗୁରୁତ୍ୱ ରଖିବୁ। ଏଥିରୁ ମୁକ୍ତ ଦେବା ପାଇଁ ପର୍ଯ୍ୟାୟକ୍ରମେ ଆମେ ସମସ୍ତ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକରେ ଶିକ୍ଷକମାନଙ୍କୁ ଏଥିରୁ ମୁକ୍ତ ଆମେ କରିବୁ।